ନମସ୍କାର, ମୁଁ ପ୍ରଜ୍ଞା ଦାସ। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏକ ଭିନ୍ନ ପ୍ରୟାସ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ପାଇଁ ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ପରମ୍ପରା, ଆମ ସଂସ୍କୃତି ଓ ଆମ ପର୍ବ ହେଉଛି ଆମ ପାଇଁ ଗୌରବ। ସେଇଥିପାଇଁ ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗ୍ରାମରେ ପାଳିତ ହେଇଛି ଗୋପୂଜନ ଓ ନାମ ସଂକୀର୍ତ୍ତନ। ଆଉ ଏସବୁକୁ ଖବର ମାଧ୍ୟମରେ ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଏଇ ଯେଉଁ ଅଷ୍ଟମ ପ୍ରହରୀ ଏ ଗାଁର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଗୋପୂଜନ, ଭଜନ ସନ୍ଧ୍ୟା ଏବଂ ଅଧିବାସ ଆରମ୍ଭ ହେଇଛି। ଆଜି ହେଉଛି ମେନ୍ ଫଙ୍କସନ୍। ଆଉ ଏଇ ଫଙ୍କସନ୍ରେ ସମସ୍ତଙ୍କର ସହଯୋଗ ରହିଛି। ପ୍ରତି ଗାଁର ପ୍ରତି ଘରେ ଘରେ ସମସ୍ତେ ରୋଷେଇବାସ ବନ୍ଦ କରି ଏଠି ପ୍ରସାଦ ସେବନ କରୁଛନ୍ତି। ଏଇ
ଆମ ଗାଁରେ ପ୍ରତିବର୍ଷ ଏଇ ପର୍ବ ହୁଏ, ବହୁତ ଭଲ ଆକାରରେ ହୁଏ। ବହୁତ ଆଡ଼ୁ ବହୁତ ଲୋକ ବି ଆସନ୍ତି, ସମସ୍ତେ ଖୁସି ହୁଅନ୍ତି। ଏଇ କୀର୍ତ୍ତନକୁ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ। ପ୍ରତିବର୍ଷ ଏଇ ଗାଧୁଆ ବେଳେ ରାତିରେ ଭୋଜନ ସମସ୍ତେ ଆସି କରନ୍ତି। ସମସ୍ତଙ୍କ ଘରେ ଝିଅ ସବୁ ଆସନ୍ତି, ପୁଣି ଆମ ଭିତରେ ଆସି ବହୁତ ଖୁସି ଉପଲବ୍ଧ କରନ୍ତି।
ଖୁସି ବି ଲାଗୁଛି, ଗାଁର ମାହୋଲଟା ବି ମାନେ ବହୁତ ମଜା ବି, ଏତେ ସୁନ୍ଦର ଲାଗୁଛି ପରିବେଶ। ହରେ କୃଷ୍ଣ ହରେ ରାମ ଯେ ମାନେ ଏମିତି ସାଧାରଣ ଲୋକ ବି କହୁନାହାନ୍ତି ନା, ଏମିତି ଗୋଟେ ପର୍ବ ହେଲେ କି ଅଷ୍ଟପ୍ରହରୀ ହଉ କି ନାମ ସଂକୀର୍ତ୍ତନ ହଉ, ଠାକୁରଙ୍କ ନାଁ ନେଲେ ବହୁତ ଖୁସି ବି ଲାଗେ। ଆଉ ମାନେ ପରିବେଶଟା ଆଧ୍ୟାତ୍ମିକ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଗାଈ ପୂଜା ତ ଆମର ହିନ୍ଦୁ ଧର୍ମର ଗୋଟେ ପର୍ବ ନା, ତ ଆମେ ଗାଈ ପୂଜା ଯେତେବେଳେ କରୁ ମାନେ ସେଟା ଯେମିତି ମାନେ ଆମ ମା, ଏଇଟା ଦ୍ୱିତୀୟ ମା ସିଏ ଆମର।
ଆସିଲା ପରେ ଭଲ ଲାଗୁଛି, ଆଧ୍ୟାତ୍ମିକ ଇଏ ଟିକେ ଭଲ ଲାଗୁଛି। ଲୋକମାନେ ଭଲ ଶିକ୍ଷା, ଭଲ ଠାକୁରଙ୍କ ନାମ ଗ୍ରହଣ କରୁଛନ୍ତି। ଆଉ କାଲି ନଗର କୀର୍ତ୍ତନ ହେବ। କାଲି ନଗର କୀର୍ତ୍ତନ ପରେ ପୂର୍ଣ୍ଣାହୁତି ହେବ। କାଲି ପ୍ରସାଦ ସେବନ କରି ଲୋକ ନିଜ ଘରକୁ ଫେରିବେ।
ଏ ଅନୁଷ୍ଠାନଟି ଦୀର୍ଘ 15 ବର୍ଷ ହେଲା ଚାଲିଛି। ପ୍ରଥମ ଅଧିବାସ ଦିନ ଗୋପୂଜନ ଇଏ ହେଉଛି, ତାପରେ ରାତିକି ଅଧିବାସ ଇଏ ହେଉଛି। ଆଜି ଦିନମାନ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ, କାଲିକି ହେବ ନଗର କୀର୍ତ୍ତନ କରି ସମାପ୍ତ। ଲୋକ ସଦ୍ମାର୍ଗରେ ଚାଲିବେ ନାମ ସଂକୀର୍ତ୍ତନ। କଳିଯୁଗରେ ନାମ ସଂକୀର୍ତ୍ତନ ହେଉଛି ମୁଖ୍ୟ।
ଆପଣମାନେ ଦେଖିଲେ ଯେ କିଭଳି ନିଆରା ଢଙ୍ଗରେ ଆମ ପରମ୍ପରା ଓ ସଂସ୍କୃତିକୁ ପାଳନ କରାଯାଇଛି। ହଜାର ହଜାର ଲୋକ ଏଥିରେ ନିଜକୁ ସାମିଲ କରି ଆମ ପରମ୍ପରାକୁ ବଜାୟ ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଜ୍ଞା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।